ଆଜିର ପ୍ରେସମିଟ୍ର ଉଦ୍ଦେଶ୍ୟ ହେଲା, ଯେଉଁ ଆମର ଜନୈକ ବରିଷ୍ଠ ଆଇନଜୀବୀ ଶ୍ରୀ ପାତି ରାମାରାଓଙ୍କ ଉପରେ ଯେଉଁ ଏସିଡ୍ ଆଟାକ୍ ହେଇଛି, ଯାହାଦ୍ୱାରା କି ପାରଳାଖେମୁଣ୍ଡିର ଜନସାଧାରଣଙ୍କର ଜନଜୀବନ, ଧନ ଇତ୍ୟାଦି ଅସୁରକ୍ଷିତ ହୋଇଯାଇଛି ଏବଂ ଆମର ଆଇନ ବ୍ୟବସାୟର କଣ୍ଠରୋଧ କରାଯାଉଛି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ ଏବଂ ଓଡ଼ିଶାର ପୁରପଲ୍ଲୀରେ ଥିବା ସମସ୍ତ କୋର୍ଟ କଚେରୀ ଇତ୍ୟାଦିଙ୍କୁ ମଧ୍ୟ ଆମେ ନିବେଦନ କରିଛୁ ଯେ ଆଗାମୀକାଲି ଆମେ ଆମର ଆନ୍ଦୋଳନ ପନ୍ଥା କରିବୁ ଏବଂ କୋର୍ଟ କଚେରୀ କାମ ବନ୍ଦ କରିବା ସହ ଆମେ ଲୋକଙ୍କୁ ଜଣେଇବୁ ଯେ ଯେତେବେଳେ ନ୍ୟାୟର କଣ୍ଠରୋଧ ହୁଏ, ସେତେବେଳେ ଓକିଲମାନେ ରାସ୍ତାକୁ ଆସନ୍ତି ଏବଂ ନ୍ୟାୟ ଠିକ ରାସ୍ତାରେ ଚଲେଇବାର ରାସ୍ତା କରନ୍ତି। ଏବଂ ଆମେ ଚାହୁଁଛୁ, ଆମେ ଆପଣମାନଙ୍କର ସହଯୋଗ ଦରକାର କରୁଛୁ, ଜନସାଧାରଣଙ୍କର ମଧ୍ୟ ସହଯୋଗ ଦରକାର କରୁଛୁ ଯେ ଆସନ୍ତୁ, ଆମେ ନ୍ୟାୟକୁ ଠିକ ଭାବରେ ନେବା, ଆମର ଧନ, ଜୀବନ, ସଂସାର ଇତ୍ୟାଦିକୁ ସୁରକ୍ଷିତ ରଖିବା। କାଲି ଆମର ଗେଟ୍ ବନ୍ଦ ରହିବ, ଗେଟ୍ ବନ୍ଦ ରହିବ। ଆମେ କୌଣସି ଆଇନ କାର୍ଯ୍ୟ କରିବୁ ନାହିଁ। କୋର୍ଟ ତାଙ୍କର ନିଜସ୍ୱ କ'ଣ ଅଫିସ କାମ କରିବେ, ସେଥିରେ ଆମର ହସ୍ତକ୍ଷେପ କରିବାର ନାହିଁ। କିନ୍ତୁ କୌଣସି ଆଇନଗତ କାର୍ଯ୍ୟକ୍ରମ ହେବ ନାହିଁ। ଏବଂ ଓଡ଼ିଶା ଆମର ଗଜପତି ଜିଲ୍ଲାର ଚାରୋଟି ଷ୍ଟେସନ ଆମ ସହିତ ଏକ ହେଇକି ଅଛନ୍ତି। କାଲି ବି ସେମାନେ ବି ସେମାନଙ୍କର କାର୍ଯ୍ୟକ୍ରମ କରିବେ। ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରୁ କୌଣସି ଖବର ଅନ୍ତର ଆମ ପାଖରେ ନାହିଁ। ପୋଲିସ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଯେହେତୁ କୌଣସି ଆଖି ଦୃଷ୍ଟିଆ ଆକ୍ସନ ଆମ ନଜରରେ ନାହିଁ, ତେଣୁ ଆମେ ବି କିଛିଟା ମର୍ମାହତ। ଆମେ ଚାହୁଁଛୁ ଯେ ଶୀଘ୍ର ଆସାମୀ ଧରା ପଡ଼ନ୍ତୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ସ୍ପିଡ କାର୍ଯ୍ୟାନୁଷ୍ଠାନ ବି ଦରକାର। ଆଇନ ଶୃଙ୍ଖଳା ଦୁର୍ବଳ ହେବା କଥା ଏଠି ନୁହଁ। ବର୍ତ୍ତମାନ ଜିନିଷ ହେଲା ତଦନ୍ତର ଧାରା। ନିୟମ କହୁଛି, ଆପଣଙ୍କର ନୂଆ ଆଇନ ଆସିଲା ପରେ 72 ଘଣ୍ଟା ଭିତରେ ତଦନ୍ତ ସେମାନେ ସାରିବାକୁ ପଡିବ। ତାପରେ ଯଦି ନ ସରିଲା, ତାହେଲେ ସେମାନେ କେତେ ସମୟ ନେବେ, ସେ କୋର୍ଟ ସହିତ ସେମାନେ ବିଚାର କରିବେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ସେଇଟା ଉପରେ, ଯେହେତୁ 72 ଘଣ୍ଟା ହେଇନାହିଁ, ଆମେ କୌଣସି କମେଣ୍ଟ ଦେବାଟା ଠିକ ହେବ ନାହିଁ। ବା ଯେହେତୁ ପୋଲିସ ବର୍ତ୍ତମାନ ସୁଦ୍ଧା ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କିଛି କୋର୍ଟକୁ ଜଣେଇ ନାହାନ୍ତି, ତେଣୁ ଆମେ କୌଣସି କମେଣ୍ଟ ଦେବାଟା ଠିକ ହେବ ନାହିଁ। ସରକାରଙ୍କ ନିକଟରେ ଆମର ଦାବି ରହିବ ଯେ ପୀଡ଼ିତ ଯିଏ, ତାଙ୍କର ଟ୍ରିଟମେଣ୍ଟର ଦାୟିତ୍ୱ ରାଜ୍ୟ ସରକାର ନିଅନ୍ତୁ। ତତ୍ସହିତ ଜନସାଧାରଣଙ୍କର ଯେଉଁମାନେ ଏସିଡ ଭିକ୍ଟିମ ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ କର୍ପସ ଫଣ୍ଡ ହେଉ, ଯୋଉଥିରୁ କି ଯେଉଁଠି ବି ହଉ, ସେ ଓକିଲ ହୁଅନ୍ତୁ କି ସାଧାରଣ ନାଗରିକ ହୁଅନ୍ତୁ କି ଜଣେ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ ହୁଅନ୍ତୁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେମାନଙ୍କର ସେଇ ଯୋଉ ସମୟ, ଟ୍ରିଟମେଣ୍ଟ ଇତ୍ୟାଦି ପାଇଁ ବୋଲି ସରକାର କିଛି ଫଣ୍ଡ ରଖନ୍ତୁ ଏବଂ ସେଥିରୁ ଖର୍ଚ୍ଚ କରନ୍ତୁ।
ଆମେ ସରକାରଙ୍କୁ ପାଖରେ ଡିମାଣ୍ଡ 30 ଲାକ୍ଷ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ ଯେ ପୀଡ଼ିତଙ୍କୁ 30 ଲାକ୍ଷ ଦେବା ପାଇଁ ଆମେ ତାଙ୍କୁ ଗୋଟେ ଦିନ ବନ୍ଦ। ଯଦି ଆମର ଡିମାଣ୍ଡ ଫୁଲଫିଲ୍ ନ ହୁଏ, ତାପରେ ଆଗାମୀ ଦିନରେ ଆମେ ପାଲା ବନ୍ଦ କରିବା ମଧ୍ୟ ବିଚାର କରୁଛୁ।
Please like, share and subscribe to our channel Biplobi Parikrama.